ରାଜୀବ ଗାନ୍ଧୀଙ୍କ ସ୍ମୃତି ଦିବସ ପାଳନ। ଏରକଣାସ୍ଥିତ ରାଜୀବ ଗାନ୍ଧୀ ପାର୍କରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ କଂଗ୍ରେସର ସଦସ୍ୟମାନେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସ୍ମୃତିଚାରଣ କରିଥିଲେ। ଉକ୍ତ ସ୍ମୃତିଚାରଣ ସଭାରେ ସଭାପତିତ୍ୱ କରିଥିଲେ ଯୁବ ନେତା ଡମ୍ବୁରୁଧର ସ୍ୱାଇଁ। ଏହି ସଭାରେ ପୋଡ଼ାମରାଇ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଶିଷ୍ଟ ଶିକ୍ଷାବିତ୍ ଦୀନବନ୍ଧୁ ପାତ୍ର, ପ୍ରାକ୍ତନ ସମିତି ସଭ୍ୟ ହରିବନ୍ଧୁ ରାଉତ ଏବଂ କଂଗ୍ରେସର ଆଗଧାଡ଼ିର ସମସ୍ତ ସଭ୍ୟ ଉପସ୍ଥିତ ରହି ଶ୍ରଦ୍ଧାସୁମନ ଜଣାଇଥିଲେ।
ମୁଁ ଶ୍ରୀ ଦୀନବନ୍ଧୁ ପାତ୍ର, ଅବସରପ୍ରାପ୍ତ ଶିକ୍ଷକ ଏବଂ ପୋଡ଼ାମରାଇ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ରାଜୀବ ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ ସାରା ବିଶ୍ୱରେ ପାଳନ ହେଉଛି। ଏହି ଅବସରରେ ଆମେ ଏଇ ରାଜୀବ ପାର୍କ ମଧ୍ୟ ଆମେ ଏଠି ସମବେତ ହେଇକରି ପ୍ରତିବର୍ଷ 58 98 ମସିହାରୁ ପାଳନ କରି ଆସୁଛୁ। ତେବେ ରାଜୀବ ଗାନ୍ଧୀ ଯେଉଁ ପରିବାର ବ୍ୟକ୍ତି ଥିଲେ, ଗାନ୍ଧୀ ପରିବାର, ସେ ଗାନ୍ଧୀ ପରିବାର ଦେଶ ପାଇଁ ଯାହା ଅବଦାନ ରହିଛି, ଆଜି ସେ ବଂଶଟାକୁ ଇତିହାସରୁ ଲୋପ କରିଦେବା ପାଇଁ ଶାସକ ଦଳ ଆଜି ଯେଉଁ ଷଡ଼ଯନ୍ତ୍ର ଚଲେଇଛି, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ସେ ବଂଶର ନିଶ୍ଚିତ ଅବଦାନ ଅଛି। ଏଥିପାଇଁ ଆମେ ପୁଣି ଥରେ ସେ ବଂଶର ଲୋକମାନଙ୍କ ପାଇଁ ତାଙ୍କ ସେମାନଙ୍କୁ ଆମେ ମାରିଦେଲେ, ଆମେ ତାଙ୍କର ବଂଶଧର ହିସାବରେ ତାଙ୍କର ସ୍ମୃତି ରକ୍ଷା ଠିକ୍ ଭାବରେ କରିପାରିଲେ ନାହିଁ। ତେଣୁ ଆଜି ସେଇ ତାଙ୍କର ସେଇ ଉତ୍ସର୍ଗୀକୃତ ଦେଶ ସେବା ପାଇଁ ଆଜି ଆମେ ପୁଣି ଥରେ ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରୁଛୁ। ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ୟାଙ୍କୁ ଗୁଳି କରିଦେଲେ। ତେଣୁ ଦେଶରୁ ବିଦାୟ ଦେଇକି ତାଙ୍କୁ ପୁଣି ଇତିହାସରୁ କାଟିଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର, ଏଥିପାଇଁ ଆମେ ନିଜକୁ ଦୁଃଖିତ ମନେ କରୁଛୁ। ତେବେ ଯାହା ହଉ, ଆଜି ପବିତ୍ର ଦିନରେ ଆମେ ସେ ରାଜୀବ ଗାନ୍ଧୀଙ୍କର ତାଙ୍କର ଯେଉଁ ଟେକ୍ନୋଲୋଜି କଥାଟି, ଆମେ ଆଜି ଯେଉଁ ଫୋନ୍ଟି ବ୍ୟବହାର କରୁଛେ, ଟେକ୍ନୋଲୋଜି କଥା ତାଙ୍କ ମୁଣ୍ଡରୁ ବାହାରିଥିଲା। ଆଜି ସାରା ବିଶ୍ୱରେ, ସାରା ଦେଶରେ ଆଜି ବ୍ୟାପି ଯାଇଛି ଏବଂ ସେ ତାଙ୍କର ଯେଉଁ ଦୃଢ଼ ପଦକ୍ଷେପ, ଇନ୍ଦିରା ଗାନ୍ଧୀଙ୍କର ଯେଉଁ ବ୍ୟାଙ୍କ ଜାତୀୟକରଣ, ସ୍ୱର୍ଣ୍ଣ ମନ୍ଦିର, ଏସବୁ କଥା ଭାରତ ଇତିହାସରେ ଗୋଟେ ଗୋଟେ ଘଟଣା ସେ ଘଟେଇଛନ୍ତି। ସେଥିପାଇଁ ସେ ବଂଶ ପ୍ରତି ଆମେ କୃତଜ୍ଞ।
ମୋର ପରିଚୟ ହେଲା, ମୋ ନାଁ ହରିବନ୍ଧୁ ରାଉତ, ମୋର ଘର ପୋଡ଼ାମରେଇ। ମୁଁ ଆଗରୁ ଏ ପଞ୍ଚାୟତର ସମିତି ସଭ୍ୟ ଥିଲି। ଆଉ ମୁଁ ହେଉଛି କଂଗ୍ରେସର ଆରମ୍ଭରୁ, ଯୋଡ଼ିବଳଦ ସମୟରୁ ସମର୍ଥକ ଏବଂ ଏ ପର୍ଯ୍ୟନ୍ତ ମଧ୍ୟ ସେଇ ଦଳର ସମର୍ଥନରେ ଅଛି। ରାଜୀବ ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ ସାରା ବିଶ୍ୱରେ ପାଳନ କରାଯାଉଛି। ସିଏ ହେଉଛନ୍ତି ନେହେରୁ ବଂଶଙ୍କର ଦାୟାଦ। ଦେଶ ସ୍ୱାଧୀନ ଯଦି ହେଇଛି, ସେଇଠୁ ମୋତିଲାଲ ନେହେରୁଙ୍କ କତିରୁ ଆରମ୍ଭ ହୋଇ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ପର୍ଯ୍ୟନ୍ତ ସେମାନଙ୍କର ଶିରସ୍ତା ଅଛି। କିନ୍ତୁ ଦେଶର ବିଭାଜନ ଶକ୍ତି ମାୟା କରି ମଣିଷ ମନକୁ ଭୁଲେଇ ସେ ବଂଶଟାକୁ ଉଚ୍ଛେଦ କରିଦେବା ଏବଂ ଗାନ୍ଧୀ ନୀତିର ବିରୁଦ୍ଧରେ ଯାଇ କଂଗ୍ରେସର ମୂଳୋତ୍ପାଟନ କରିବା ହିସାବରେ ଓଡ଼ିଶା ଏବଂ ଭାରତ ସ୍ତରୀୟ ମଧ୍ୟ ରାଜନୀତି ବର୍ତ୍ତମାନ ଏତେ ବିଷାକ୍ତ ହେଇଛି ଯେ ପୂର୍ବଜ ଲୋକଙ୍କୁ ସେ ଚିହ୍ନି ପାରୁନାହାନ୍ତି। ଏ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଯାହା ଫୋନ୍ ଚାଲିଛି ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏଭ୍ରିଥିଙ୍ଗ, ଇଏ ହେଉଛି କଳ୍ପନା ପ୍ରଥମ ରାଜୀବ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ, ବ୍ୟାଚଲର ଯେତେବେଳେ ଥିଲେ ସେତେବେଳୁ ସେ ଆରମ୍ଭ କରିଛନ୍ତି। ହେଉଛି ତାଙ୍କର ଶ୍ରାଦ୍ଧ ଦିବସ ଏବଂ ତାଙ୍କରି ସେଇ ଦଳକୁ ନେଇକି ଏ ପଞ୍ଚାୟତରେ ଆମର ରାଜନୀତି ଆରମ୍ଭ ହୋଇଯାଇଥିଲା ଏବଂ ଯାହା ସ୍କୁଲ, କଲେଜ, ବ୍ୟାଙ୍କ, ଡାକ୍ତରଖାନା ତାଙ୍କ ସେଇ ଦଳ ପାଇଁ ଆମେ ପାଇଛୁ। ଆମେ ମରିଗଲା ପର୍ଯ୍ୟନ୍ତ ସେ ଦଳକୁ ଭୁଲି ପାରିବୁ ନାହିଁ ଏବଂ ରାଜୀବ ଗାନ୍ଧୀ ସର୍ବଦା ଆମ ହୃଦୟରେ ଜିନ୍ଦା ଅଛନ୍ତି। ମଲେ ମଧ୍ୟ ଆମେ ଆମ ହୃଦୟରେ, ଆମ ଆଖି ଆଗରେ ସବୁବେଳେ ତାଙ୍କର ଛବିଟାକୁ ଦେଖିବାକୁ ପାଉଛୁ।
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
Hariom medical store, Sairam complex, Bandhbahal. ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଯୋଗାଯୋଗ କରନ୍ତୁ। ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ।
ମୋବାଇଲ ନମ୍ବର 9937872776ରେ ଯୋଗାଯୋଗ କରନ୍ତୁ।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।